ବେଆଇନ ମଦ କାରବାର, ପୁଣି ଗୋଟିଏ ପିକଅପ୍ ଭ୍ୟାନ୍ ଏବଂ ଗୋଟିଏ ବୋଲେରୋ ମଦ ଭର୍ତ୍ତି ଗାଡ଼ି ଜବତ। ବେଆଇନ ମଦ କାରବାର ଉପରେ ରୋକ ଲଗାଇବା ପାଇଁ ଆକ୍ସନ ମୋଡ୍ରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଗତ ଏକ ସପ୍ତାହ ମଧ୍ୟରେ ଜଳେଶ୍ୱର ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଥିବା ବେଳେ ଗତକାଲି ଭୋର ସମୟରେ ବାଲିଆପାଳ ଥାନା ଅନ୍ତର୍ଗତ କେଶୁଡିଆ ନିକଟରେ ଗୋଟିଏ ପିକଅପ୍ ଭ୍ୟାନ୍ ଏବଂ ଗୋଟିଏ ବୋଲେରୋ ଗାଡ଼ିରେ ଦେଶୀ ମଦ ଭର୍ତ୍ତି ହୋଇଥିବା ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବସ୍ତା ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ବାଲିଆପାଳ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅଚାନକ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଦୁଇ ଜଣ ଡ୍ରାଇଭର ଗିରଫ ହୋଇଥିବା ବେଳେ ଦୁଇଟି ଗାଡ଼ିରୁ 4000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଏବଂ 52,000 ନଗଦ ଟଙ୍କା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବାଲିଆପାଳ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବସ୍ତା ଏସ୍ଡିପିଓ ସମର୍ଥ ବେହେରା। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଟିକେ ପରିଚୟ ଦିଅନ୍ତୁ ଆଉ ଟିକେ।
ମୁଁ ସମର୍ଥ କୁମାର ବେହେରା, SDPO ବସ୍ତା କହୁଛି।
ଯେଉଁ ମଦ ଜବତ ସମୟରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି।
ତ ଏଇଟା ତ ମଦ ସମୟ, ମାନେ ମଦ ସମ୍ପୃକ୍ତ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଛୁ। ତ ଏଥିରେ ଆମର ହେଇଛି, ଗତକାଲି ଯେତେବେଳେ ପେଟ୍ରୋଲିଂ କରୁଥିଲେ ମର୍ଣ୍ଣିଂରେ ଥାନା ଷ୍ଟାଫ୍ ମାନେ, ତାଙ୍କୁ ଗୋଟେ ଖବର ମିଳିଥିଲା କି ଗୋଟେ ମହିନ୍ଦ୍ରା ବୋଲେରୋ ଆଣ୍ଡ ପିକଅପ୍ରେ କିଛି ଲୋକ ID ଲିକରକୁ ନେଇକି ଯାଉଛନ୍ତି। ତ ଆମ ଥାନା ଷ୍ଟାଫ୍ ସେଟାକୁ ଯାଇକି ଚେସ୍ କଲେ ଆଣ୍ଡ ତାକୁ ଆମ କଳାଡିହା ପାଖରେ, ଯେଉଁଟାକି କେଶୁଡ଼ିଆ, ଯେଉଁଟାକି ଆମ ବାଲିଆପାଳ ଥାନା ଅନ୍ତର୍ଗତ ଜାଗା ଅଛି, ସେଇଠି ତାଙ୍କୁ ଅଟକାଇଥିଲେ। ଆଣ୍ଡ ସେଥିରେ ଆମକୁ ଦୁଇ ଜଣ ଆକ୍ୟୁଜ୍, ଯେଉଁମାନେ କି ହେଲା ସତ୍ୟ କଲନ୍ଦି ଆଉ ଗଣେଶ ଜେନା, ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଥିଲୁ ଆଉ ଦୁଇଟା ଗାଡ଼ିକୁ ଜବତ କରାଯାଇଛି। ୟା ସାଙ୍ଗରେ 4000 ଲିଟର ଦେଶୀ ମଦ ଯେଉଁଟା, ତାକୁ ଏବଂ 52,360 ଟଙ୍କା ଆମେ ସିଜ୍ କରୁଛୁ। ଆଉ ଆଜି ଆମେ ଆକ୍ୟୁଜ୍ ମାନଙ୍କୁ କୋର୍ଟ ଚାଲାଣ କରାହେବ। ଗୋଟେ ଖବର ମିଳିଥିଲା ମର୍ଣ୍ଣିଂରେ କି ଆରାଉଣ୍ଡ ବସ୍ତା ସାଇଡ଼ରୁ ଗୋଟେ ପିକଅପ୍ରେ ଆଣ୍ଡ ଗୋଟେ ବୋଲେରୋରେ ID liquor ଏପଟେ ଟ୍ରାନ୍ସଫର୍ ହେଉଛି। ତ ତାକୁ ଚେସ୍ ସେମାନେ ଟ୍ରାକ୍ କରିକି ତାକୁ ଚେସ୍ କରିଥିଲେ ଆଉ କେଶୁଡ଼ିଆ, ଯେଉଁଟାକି ବାଲିଆପାଳ ଅନ୍ତର୍ଗତ ଆସୁଛି, ଆମ ଥାନା ଅନ୍ତର୍ଗତ ଜାଗା, ସେଇ ଜାଗାରେ ତାକୁ ଟ୍ରାକ୍ ଡାଉନ୍ କରିକି ଧରାଯାଇଥିଲା। ଏଥିରେ ଦୁଇଟା ଆକ୍ୟୁଜ୍, ଯିଏକି ହେଲା ସତ୍ୟ କାଲନ୍ଦି ଆଉ ଗଣେଶ ଜେନା, ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ। ତାପରେ ତାକୁ ଫରୱାର୍ଡ଼ କରାଯିବ।